ବିବାହ ପରେ ସ୍ୱାମୀ ସ୍ତ୍ରୀ ଏକା ସହ ରହିବା ଓ ସମ୍ବନ୍ଧ ବନାଇବା ସ୍ୱାଭାବିକ ଅଟେ, କାହିଁକି ନା ତାଙ୍କ ବିବାହ ସଂସାର ଆଗକୁ ବଢ଼ାଇବା ପାଇଁ ହୋଇଥାଏ। କିନ୍ତୁ ଆପଣଙ୍କୁ ଜାଣିବା ଉଚିତ, ବର୍ଷର କିଛିଟା ଦିନ ଏମିତି ବି ହୋଇଥାଏ ଯେତେବେଳେ ସ୍ୱାମୀ ସ୍ତ୍ରୀକୁ ଦୂରେଇ ରହିବା ଉଚିତ। ଆସନ୍ତୁ ଜାଣିବା ବର୍ଷର ଏମିତି କିଛି ଦିନ ଯେବେ ସ୍ୱାମୀ ସ୍ତ୍ରୀ ଅଲଗା ରହିବା ଉଚିତ। ଏମିତିରେ ସ୍ୱାମୀ ସ୍ତ୍ରୀକୁ ଭଲ ପାଇବା ପାଇଁ କାହାକୁ ପଚାରିବା ଦରକାର ନାହିଁ, କିନ୍ତୁ କିଛି ଏମିତି ସମୟ ମଧ୍ୟ ଆସେ ଯେତେବେଳେ ସ୍ୱାମୀ ସ୍ତ୍ରୀଙ୍କୁ ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଅଲଗା ରହିବା ଉଚିତ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଅମାବାସ୍ୟା ଦିନ ସମ୍ବନ୍ଧ ସ୍ଥାପିତ କରିବା ଉଚିତ ନୁହେଁ। ଏହା କଲେ ତାଙ୍କ ବିବାହିତ ଜୀବନରେ ବହୁତ କିଛି ଖରାପ ଓ ଅମଙ୍ଗଳ ହୋଇଥାଏ। ଏହାଛଡ଼ା ପୂର୍ଣ୍ଣିମା ଦିନ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କୁ ସମ୍ବନ୍ଧ ବନାଇବା ଉଚିତ ନୁହେଁ। କୌଣସି ସଂକ୍ରାନ୍ତି ଦିନ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କୁ ଦୂର ହୋଇ ରହିବା ଭଲ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ଏହି ଦିନ ଗୁଡ଼ିକ ସ୍ୱାମୀ ସ୍ତ୍ରୀଙ୍କୁ ଦୂରେଇ ରଖିବା ଭଲ, ନଚେତ୍ ବିବାହିତ ଜୀବନ ଖରାପ ହୋଇଥାଏ। ବର୍ଷର ଏହି ଦିନ ମଧ୍ୟ ସ୍ୱାମୀ ସ୍ତ୍ରୀକୁ ଦୂରେଇ ରହିବା ଉଚିତ ହୋଇଥାଏ। ପୂର୍ଣ୍ଣିମା ଓ ଅମାବାସ୍ୟା ଛାଡ଼ିଦେଲେ ବିବାହିତ ଦମ୍ପତିଙ୍କୁ ନବରାତ୍ରି 9 ଦିନ ବ୍ରହ୍ମଚର୍ଯ୍ୟା ପାଳିବା ଉଚିତ। ଦୁହିଁଙ୍କର ଦୂରତା ରହିବା ଆବଶ୍ୟକ। ଏମିତି ମାନ୍ୟତା ଅଛି ଯେ ନବରାତ୍ରି ସମୟରେ ସ୍ୱାମୀ ସ୍ତ୍ରୀ ସମ୍ବନ୍ଧ ବନାଇଲେ ଦେବୀ ମା ଅପ୍ରସନ୍ନ ହୋଇଥାନ୍ତି ଏବଂ ନିଜ ଆଶୀର୍ବାଦ ଦମ୍ପତିକୁ ଦିଅନ୍ତି ନାହିଁ। ଯଦି ସ୍ୱାମୀ ବା ସ୍ତ୍ରୀ କୌଣସି ଉପବାସ କରୁଛନ୍ତି, ତେବେ ତାଙ୍କୁ ଦୂରରେ ରହିବା ଉଚିତ, ନଚେତ୍ ତାଙ୍କ ଉପାସ କିଛି ମାନ୍ୟତା ରହିବ ନାହିଁ। ବିବାହ ବହୁତ ପବିତ୍ର ବନ୍ଧନ ଅଟେ, କିନ୍ତୁ ସ୍ୱାମୀ ସ୍ତ୍ରୀଙ୍କୁ ଏହାକୁ ପବିତ୍ର ରଖିବା ପାଇଁ କିଛି ନିୟମ ମାନିବା ଉଚିତ ହୋଇଥାଏ। ପିତୃପକ୍ଷ ସମୟରେ ମଧ୍ୟ ଦୁହିଁଙ୍କୁ ଦୂରରେ ରହିବା ଉଚିତ ଏବଂ ଶାରୀରିକ ସମ୍ବନ୍ଧ ରଖିବା କଥା ନୁହେଁ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଆଜିର ଭିଡ଼ିଓରୁ କିଛି ଜାଣିବାକୁ ପାରିଲେ, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ପୁଣି ଏକ ଭିଡ଼ିଓ ସହିତ ଦେଖାହେବ। ନମସ୍କାର।